ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manasi YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଯାତ୍ରା ଧଉଳି ଗଣନାଟ୍ୟର ଜବରଦସ୍ତ କମେଡି ଦେଖିବା। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଯାତ୍ରା ଧଉଳି ଗଣନାଟ୍ୟର ଡାଙ୍ଗ ଅଭିନୀତ କମେଡି ଦେଖିବା। ତେବେ ସମୟ ନଷ୍ଟ କରି ଆସନ୍ତୁ ଭିଡ଼ିଓଟି।
ମିଛଗୁଲା ପୋକ ମାଛି ନା ଏଠି ହଗିଲେ ବି ପଇସା ମାଗୁଛନ୍ତି, ପାଣି ପିଇଲେ ବି ପଇସା ମାଗୁଛନ୍ତି। ନା, ମୁଁ ଏ ଛଲେଲେ ରହିବିନି, ମୁଁ ଯାଉଛି ଆମ ଗାଁକୁ ପୁଣି ପଲେଇବି। ନା, ମୁଁ ପଲେଇବି।
ଏ, କୁଆଡେ ଖସି ଯାଉଛୁ? ଚାଲ ସାଡେ। ଏଇ, କୁଆଡେ ଖସି ଯାଉଛୁ?
ଖସି ଯାଉଛି ମୁଁ ଛେଉଲ ନା ଚେଙ୍ଗ ମାଛ ଖସି ଯାଉଛି?
ଏଇ, ଫାଇନ ଦେ।
ଫାଇନ ଦେବି?
ହଁ, ଫାଇନ।
କଣ ପାଇଁ ଫାଇନ ଦେବି?
ମାନେ 100 ଟଙ୍କା ଦେ।
ନୁ ମାନୁ, 100 ଟଙ୍କା?
ହଁ।
ଏତେ ଟଙ୍କା କଣ ପାଇଁ ଦେବି?
ଫାଇନ ଦବୁ।
ଫାଇନ କଣ ପାଇଁ ଦେବି?
ଆରେ, ଅଜାଗାରେ ଏକ କରୁଥିଲୁ।
ମଲା, ମତେ ଚୁଚୁ ଲାଗିଲା, ମୁଁ ଚୁଚୁ କଲି, ଫାଇନ କଣ ଦେବି?
ତା ବୋଲି କଣ ଥାନା କାନ୍ଥ ଉପରେ? ଥାନା କାନ୍ଥ ଉପରେ ଯୋଉ ଚର ଚର କରି ଏକ କରିଦେଲୁ, ସେଇଟା କଣ ତୋ ବୋପା ଜାଗା?
ଥାନା କାନ୍ଥ ତ କାନ୍ଥ। ହଁ, ଚୁଚୁ ଲାଗିଲା, ମୁଁ ଚୁଚୁ କଲି। ଏଇ ମ୍ୟାଡାମ।
କଣ?
ଆମ ଗାଁରେ ନୁହଁ, ଯୋଉଠି ଚୁଚୁ କରିବ କେହି କିଛି କହିବେନି। ଚାଲ ଆମ ଗାଁକୁ ଯିବା, ଚୁଚୁ କରିବା।
ଏଇଟା ତମ ଗାଁ ନୁହଁ, ଏଇଟା ସହର। ଏଇଠି ନିୟମ କାନୁନ ଅଛି।
ନେମ୍ବୁ ନୁନ ଅଛି, ତାହେଲେ ନିୟମ କାନୁନ। ମ୍ୟାଡାମ।
କଣ?
ତମେ 2 ଦିନ ଖଣ୍ଡେ ଚୁଚୁ ବନ୍ଦ କଲି କଲେ ଦେଖିବା। ଆଉ ଚୁଚୁ କଣ କେହି ରୋକି ପାରିବେ? ସେଟା ଭଗବାନଙ୍କ ଦାନ। ବାତ୍ୟା ପରି ଆସିବ, ଧୁ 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 କିନା ଢାଳି ଦବ। ମୁଁ ସେମିତି ଢାଳି ଦେଲି।
ଏଇ, 100 ଟଙ୍କା ଫାଇନ ଦେ, ନହେଲେ ମୁଁ ତୋତେ ହାଜତରେ ପୁରେଇ ଦେବି।
ହାଜତରେ ପୁରେଇ ଦବ?
ହଁ, ହାଜତରେ।
ହଁ?
ମୁଁ କାଦମ୍ବିନୀ କାଦମ୍ବିନୀ କାଣ୍ଡଇ ତ ରଙ୍ଗ ଦେବି ଛଡ଼େଇ।
ମ୍ୟାଡାମ।
କଣ?
ଏଟା କାମ କଲୁ ନା।
କଣ?
2 ଥର ଖଣ୍ଡେ ହାଜତରେ ପୁଲେଇ ଦଉନା।
ଆରେ, 2 ଥର କେମିତି ପୁରେଇବି?
ଥରେ ପୁରେଇ ଦବ, କାଲି ଦବ, ପୁଣି ଥରେ ପୁଲେଇ ଦବ।
ଆରେ, ଥରେ ପୁରେଇ ଦେବି, ପୁଣି ଥରେ କାଢିଦେବି, ପୁଣି ଥରେ ପୁରେଇବି, ପୁଣି ଥରେ କାଢିବି। ମୋର କଣ କିଛି କାମ ଧନ୍ଦା ନାହିଁ?
ମଜା ଲାଗିବ ନା? ତମେ ଫୁଲଉଥିବ କାଲୁଥିବ, ମୁଁ ପଚୁଥିବି ବାଲୁଥିବି। ତମେ ଫୁଲଉଥିବ କାଲୁଥିବ, ମୁଁ ପଚୁଥିବି। ଏଇ ମ୍ୟାଡାମ।
କଣ?
2 ଥର ନୁହଁ, 4-5 ଥର ଖଣ୍ଡେ ଫୁଲେଇ କାଲି ଦବ, ଫୁଲେଇ ଦବ।
ଆଉ? ଏ ଚୁପ୍! ପୋଲିସ ବାଲି ସହିତ ମଜା ଖେଳୁଛୁ? ଦେଖୁଛୁ ତ ଏ ଠେଙ୍ଗା?
ଦେଖା ନା ମତେ ସେ ଠେଙ୍ଗା।
କାହିଁକି?
ଆମ ଗାଁରେ ମୁଁ କେତେ ଠେଙ୍ଗା ଦେଖିଛି। ଆମ ଗାଁରେ ମୁଁ ଯୋଉ ଠେଙ୍ଗା ଦେଖିଛି, ତମେ ସେ ଠେଙ୍ଗା ଦେଖି ନଥିବ। ମ୍ୟାଡାମ।
କଣ?
ନିଅ ତମ ପଇସା, 100 ଟଙ୍କା ନିଅ।
ହଉ ହେଲା, ଆଉ ଏମିତିକା ଭୁଲ କେବେ କରିବୁନୁ, ଯା।
ନା, ମୁଁ ଆଉ କଣ ଏମିତି କାମ କରିବି? ଆଉ 100 ଟଙ୍କା ଆଉ 100 ଟଙ୍କା ନିଅ।
ଆଉ କେବେ କରିବୁନୁ। ଆଉ 100 ଟଙ୍କା କଣ ପାଇଁ ଦଉଛୁ?
ଲକ୍ଷ ଲକ୍ଷ ଲକ୍ଷିତା ଲକ୍ଷିତା।
ଆରେ, ଫାଇନ ତ 100 ଟଙ୍କା ଦେଲୁ, ଆଉ 100 ଟଙ୍କା କଣ ପାଇଁ ଦଉଛୁ?
ମତେ ପୁଣି ଚୁଚୁ ଲାଗିଲା, ମୁଁ ଆଉ ତାହେଲେ ଚୁଚୁ କଲିନି।
ମତେ ଏଠି ଲୋକମାନେ ଚାହିଁଛନ୍ତି ପୁରା।
ମତେ ଚୁଚୁ ଲାଗିଲା, ମୁଁ ଚୁଚୁ କଲି।
ତୋ ଲୋକଙ୍କ ଆଗରେ ଶୁଶୁ କରିବୁ?
ଆଉ ଚୁଚୁ।
କେଡ଼େ ଅଭଦ୍ରଟା!
ଅଭଦ୍ର କଲା? ମୁଁ ତ ସେଠି ଚୁଚୁ କରିଥିଲି, ତୁ କହିଲୁ ପାଇନି ଦେ, ମୁଁ ପାଇନି ଦେଲି। ମୁଁ 100 ଟଙ୍କା ଦେଇଛି ମାନେ ଚୁଚୁ କଲି।
ଏ ଭଗବାନ!
ତମେ ଛିଆ ଲୋକ ନା।
ଏ ରହ, ଏଠି ମୋ କଥା ଶୁଣୁ। ସେଟା ଟିକେ ଅଟକା ହେ।
ସେଇଟା କଣ ଅଟକେଇ ହବ?
ଆଉ କଣ?
ଆଉ ତୁ ଛିଆ ଲୋକ ମୁହଁ କଲ ମୁଁ।
ଏ ରହ। ଏ ଶୁଣ, ଏ ଶୁଣ, ଅକାଳ କୁଷ୍ପାଣ୍ଡୁ।
କଣ କହିଲୁ?
ଅକାଳ କୁଷ୍ପାଣ୍ଡୁ।
ମତେ ଗାଲି ଦଉଛୁ?
ଗାଳି କେତେବେଳେ କଲି?
ଆଉ ଏବେ ବା ମତେ ଗାଲି ଦେଲୁ।
କେତେବେଳେ ଗାଳି କଲି?
ଦେଖ।
ଚୁପ୍! ଏମିତି କଣ ଭାଷା କହୁଛୁ?
ଆମ ଗାଁରେ ନ ଏମିତି ଗାଲି ଦିଅନ୍ତି ବା।
ଏ ଚୁପ୍! ପାଟିରେ ତାଲା ପକା, ନହେଲେ ମୁଁ ତୋତେ ହାଜତରେ ପୁରେଇ ଦେବି।
ମୁଁ ତ ସେଇ କଥା କହୁଛି, ମତେ ହାଜତରେ ପୁଲେଇ ଦିଅ, କାଲି ଦିଅ, ପୁଲେଇ ଦିଅ, କାଲି ଦିଅ।
ଫୁଲେଇ ଦିଅ, କାଢି ଦିଅ, ଫୁଲେଇ ଦିଅ, କାଢି ଦିଅ।
8-10 ଥର ଗଲେ ପୁଲେଇ ଦେବ ନା।
ମଣିଷ କୋଉ ଜଙ୍ଗଲର ଜନ୍ତୁ ହାବୁଡ଼ରେ ପଇଲା କେଜାଣି।
କଣ କହିଲୁ?
କଣ କହିଲି?
ମୁଁ ଜନ୍ତୁ?
ଆଉ ତୁ କଣ?
ମୁଁ ଗାଈ ନା ଛେଳି ନା ମେଣ୍ଢା? ତୁ ମତେ ଜନ୍ତୁ କହିଲୁ? ଜନ୍ତୁ କହିଲୁ ତ? ଏକ କଲେ 6 ଟଙ୍କା ଫାଇନ ନଉଛୁ, ଦୁଇ କଲେ କେତେ ଟଙ୍କା ଫାଇନ ନବୁ? ମତେ କିଛି ଲାଗିଲାଣି, ମୁଁ ହଗିବି।
ମଣିଷକୁ କି ଅବସ୍ଥା କଲା! ଏ ତୋ ଖୋଲୁଛି ଏଠି ଲୋକ। ଏ ପାଗଳଟା ନା କଣ? ଏ କାଇଁ ଖୋଲୁଛୁ? ଏ, ଏ, ଟିକେ ଶୁଣ ମୋ କଥା। ଟିକେ ଶୁଣ ଟିକେ, କାଇଁ ତାକୁ ଖୋଲୁଛୁ ଏମିତି? ଏ ଲୋକ ଚାହିଁଛନ୍ତି, କାହିଁକି ଏମିତି ତୁ ହଉଛୁ ରେ? ଏ ରହ, ଏ ଏ, ଏ, ଶୁଣ ମୋ କଥା ଶୁଣ। ଧ। ତୋ ପଇସା ତୁ ନେଲୁ, ତୁ ଗଲୁ ତୋ ବାଟରେ, ମୋର ଫାଇନ ଫାଇନ କିଛି ଦରକାର ନାହିଁ ଲୋ ବୋଲ।
ସତରେ ତୁ ଫାଇନ ହେବନି?
ମୋର ଦରକାର ନାହିଁ ଫାଇନ ଫାଇନ କିଛି, ତୁ ଯା ତୋ ବାଟରେ।
ତୁ କେତେ ଭଲ।
କେତେ ଭଲ। ହଉ ହେଲା, ତୋ ବାଟରେ ତୁ ତୋ ଘରକୁ ଯା, ଯା।
ମୁଁ ବାଟରେ ମୋ ଘରକୁ ଯିବି?
ହଁ।
ମୁଁ ପା ଏ ଛଲରେ କୋଉଠି ବାଟ ଘାଟ ଜାଣିନି, ମୁଁ କାହାକୁ ଚିହ୍ନିନି, ମୁଁ ତୋ ସାଙ୍ଗରେ ଯିବି।
ମୋ ସାଙ୍ଗରେ ଇଏ କୁଆଡେ ଯିବ?
ତୋ ଘରକୁ।
ମୋ ଘରକୁ ତୁ କାଇଁ ଯିବ?
ଆଉ କୁଆଡେ ଯିବି? ମୁଁ ପା ଏଠି କାହାକୁ ଚିହ୍ନିନି କି ଜାଣିନି।
ଏଇରେ, ମୋ ଘରେ ମୁଁ ଏକା ରହୁଛି।
ବଢିଆ ହବ।
କଣ ବଢିଆ ହବ?
ତୋର ଭଲ ସାଙ୍ଗ ହେଇକି ରହିବା।
ମୁଁ ବାଡୁଅ ଝିଅଟା, ତୁ ବାଡୁଅ ପୁଅଟା, ସାଙ୍ଗ ହେଇକି ରହିଲେ ଲୋକମାନେ କଣ କହିବେ?
ମୋ ବାପା ବୋଉ କେମିତି ଏକାଠି ହେଇ ଗୋଟାଏ ଘରେ ରହୁଛନ୍ତି?
ଏ ଭଗବାନ!
ଭଗବାନଙ୍କୁ କାହିଁ ଡାକୁଛ? ଆମ
ଏଇରେ, ତୋ ବାପା ବୋଉ ବାହା ହେଇଛନ୍ତି ବୋଲି ସାଙ୍ଗ ହେଇ ଗୋଟେ ଘରେ ରହୁଛନ୍ତି।
ଓ, ମୋ ବାପା ବୋଉ ବାହା ହେଇଛନ୍ତି ବୋଲି ସାଙ୍ଗ ହେଇ ରହୁଛନ୍ତି?
ହଁ।
ତାହେଲେ ମୁଁ ତତେ ବାହା ହେବି।
ଚିହ୍ନା ନାହିଁ, ଜଣା ନାହିଁ, ଇଏ କଣ ମେନ୍ ସୁଇଚ ଉପରେ ହାତ ମାରିଲା। କହିଲା କଲା, ମୁଁ ତୋତେ ବାହା ହେବି।
ହଁ ଲୋ, ମୁଁ ତତେ ବାହା ହେବି।